ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ଯେଉଁ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅଛି, ତାକୁ ମାତ୍ର 3 ଦିନ ଭିତରେ ଆପଣମାନଙ୍କୁ ଠିକ୍ କରିବେ। ନୂଆ ଟ୍ରିକ୍ ଆଣିଛି, ତ ଆପଣମାନେ ନିଶ୍ଚିତ ଭାବରେ ଏଇଟାକୁ ଟ୍ରାଏ କରନ୍ତୁ। ଆଉ ଏଇ ଯେଉଁ ନୂଆ ଦୁଇଟି ଟ୍ରିକ୍ ମୁଁ ଆପଣମାନଙ୍କୁ ବତେଇବି, ତେବେ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଯଦି ଆପଣମାନେ 16ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ଅଧିକ ରାଶି ଏଥର 16ତମ କିସ୍ତିରେ ମିଳିବାକୁ ଯାଉଛି, ତେବେ ଆପଣମାନଙ୍କ ଯଦି ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅଛି, ତେବେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ତାପରେ ଆପଣମାନେ 3 ଦିନ ଭିତରେ ଆପଣମାନେ ଠିକ୍ କରିପାରିବେ। ତେବେ ଚାଲନ୍ତୁ, ପ୍ରଥମ ଟ୍ରିକ୍ଟି ମୁଁ ଆପଣମାନଙ୍କୁ ବତେଇବି। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ। ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯାହା ବି କିଛି ଅପଡ଼େଟ୍ ଆସୁଛି ପିଏମ୍ କିଷାନ ଯୋଜନାର, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟାଇମ୍ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏଇ ଯେଉଁ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅନେକ ଚାଷୀ ଭାଇମାନଙ୍କର ରହୁଛି। କାରଣ ସେମାନେ ସେଥିରୁ କେମିତି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରୁଛନ୍ତି, ତାପରେ ମଧ୍ୟ ଆପଣମାନଙ୍କର ହେଉନି ଲ୍ୟାଣ୍ଡ ସିଡ଼ିଂ ସମସ୍ୟା। ଆପଣମାନେ ପ୍ରାୟତଃ ଚାଷୀ ଭାଇମାନେ ଅନେକ ବା 12ତମ କିସ୍ତି କତରୁ ପିଏମ୍ କିଷାନ ଯୋଜନାରେ ଆପଣମାନେ ଲାଭ ପାଇପାରୁନାହାନ୍ତି। ଏହାର କାରଣ କ'ଣ ଆଉ ଆପଣମାନେ କେମିତି ତାକୁ ଦୁଇଟି ଯେଉଁ ମୁଁ ଉପାୟ ବତେଇବି, ତାକୁ ଆପଣମାନେ କେମିତି ନିଜର ଯେଉଁ ଅଛି ଉପାୟ ଗୁଡ଼ିକ ମୁଁ ବତେଇବି, ତାକୁ ଆପଣମାନେ ନିଶ୍ଚିତ ଦେଖିକି ସେଇ ଉପାୟରେ ଆପଣମାନେ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ହେବ। ଚାଷୀ ଭାଇମାନଙ୍କର ମଧ୍ୟ ସକ୍ସେସ୍ ହେଲାଣି। ତେବେ ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ଆପଣମାନେ ଦେଖୁଥିବେ, ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ ଲ୍ୟାଣ୍ଡ ସିଡ଼ିଂ। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ସବୁ କିଛି ଠିକ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ତାଙ୍କ ଚାଷୀ ଭାଇମାନଙ୍କର ହେଇନାହିଁ। ତ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କର 2 ଏକର ଚାଷ ଜମି ଅଛି, ତ ସେମାନେ ଅପଡ଼େଟ୍ କରିଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଲ୍ୟାଣ୍ଡ ସିଡ଼ିଂ ହେଉନାହିଁ। ତ ସେଇମାନଙ୍କ ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଯେଉଁ ଚାଷୀ ଭାଇମାନଙ୍କର ଜମି ନାହିଁ ବା ଭୂମିହୀନ ଅଛନ୍ତି, ତ ସେମାନଙ୍କର ତ ପଇସା ମିଳୁନାହିଁ ଅଲରେଡ଼ି, ତ ବହୁତ ଦୁଃଖର କଥା। କିନ୍ତୁ କ'ଣ ଅପଡ଼େଟ୍ ଆସିବ ତାହାର କିଛି ଗ୍ୟାରେଣ୍ଟି ନାହିଁ। ତ ମିଳିବ କି ନାହିଁ, ଯେଉଁମାନେ ଜମି ନାହିଁ ସେମାନଙ୍କୁ କେବେ ମିଳିବ ପଇସା, ତାର କିଛି ଅପଡ଼େଟ୍ ଆସିନାହିଁ। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତେବେ ଚାଲନ୍ତୁ, ପ୍ରଥମେ ଆରମ୍ଭ କରିବା। ଦେଖନ୍ତୁ, ଏଇ ଉପାୟଟି ଆପଣମାନେ ବା ଆଗରୁ ମଧ୍ୟ ଜାଣିଛନ୍ତି, କିନ୍ତୁ ସେଇ ଉପାୟଟି ହିଁ ଆପଣମାନଙ୍କୁ ଏକ ମାଧ୍ୟମ ଯେଉଁ ବାଟ ରହୁଛି, ଯେଉଁ ଦୁଇଟି ଉପାୟ କହିବି। ତ ପ୍ରଥମ ଉପାୟଟି ହେଲା ଯେ କି ଆପଣମାନେ ନିଜର ଯେଉଁ ଷ୍ଟାଟସ୍ ରହୁଛି, ତାକୁ ଆପଣମାନେ ଚେକ୍ କରୁଛନ୍ତି, ଯେଉଁ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଜାଗାରେ ନୋ ଅଛି, ତ ତାର ଜେରକ୍ସ ଗୋଟେ କରିବେ, ଆଧାର କାର୍ଡ଼ଟି ଜେରକ୍ସ କରିବେ, ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ କରିବେ, ଆଉ ଯେଉଁ ଜମିର ଆପଣମାନେ ରେକର୍ଡ଼ ଦେଇଛନ୍ତି, ତ ସେଇ ଜମିର ଆପଣମାନେ ଜେରକ୍ସ କରିବେ। ଜେରକ୍ସ କଲା ପରେ ଆପଣମାନେ ତାକୁ କେଉଁଠିକି ନେଇକି ଯିବେ? ଆପଣମାନେ ଭାବୁଥିବେ ତହସିଲ ଅଫିସ ନେବେ, ଆର୍ଆଇ ଅଫିସ ନେବେ, କିନ୍ତୁ ମୋ ମତରେ ଆପଣମାନେ ଆର୍ଆଇ ଅଫିସ ସହିତ ଯୋଗାଯୋଗ କରନ୍ତୁ। ତ ସେଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଗୋଟେ ଆପଣମାନେ ଆପ୍ଲିକେସନ୍ ଲେଖିବେ। ତ ମୁଁ କହିଦେଉଛି, ପ୍ରଥମେ ଆପଣମାନଙ୍କର ସାର୍ ଲେଖିବେ, ଡିଅର୍ ସାର୍। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଯେଉଁ ଆର୍ଆଇ ଅଛନ୍ତି, ଆପଣମାନଙ୍କର ଆର୍ଆଇ, ଟୁ the RI, ଆପଣମାନଙ୍କ ଯେଉଁ ଜିଲ୍ଲା ହେଇଥିବ ବା ସରି, ଆପଣମାନଙ୍କ ଯେଉଁ ତହସିଲ ଯାଉଥିବ, ତ ସେଇ ତାଙ୍କରି ଯେଉଁଠି ଥିବ ତାଙ୍କର ନାଁଟା ଲେଖିଦେବେ କି ତହସିଲ ବାସୁଦେବପୁର ଯାହା ବି ଥିବ, RI office to the Bhadrak RI କିମ୍ବା ତହସିଲ ଅଫିସ ବା ଯେଉଁ ଆପଣମାନେ ଯେମିତି ଲେଖନ୍ତି, ତ ସେଇଭଳି ହିସାବରେ ଲେଖିଦେବେ। ଯଦି ତାପରେ ଲେଖିବେ କ'ଣ ସମ୍ପୂର୍ଣ୍ଣ, ଆପଣ ଯଦି ଆପ୍ଲିକେସନ୍ ନ ଲେଖି ପାରୁଛନ୍ତି, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବତେଇଦେବି ତ କ'ଣ ଲେଖିବେ। ତେବେ ଆପ୍ଲିକେସନ୍ ଲେଖିବେ, to the dear sir, to the RI office, ଅମୁକ ଏଇ ଜାଗା ଲେଖିଦେବେ। ତାପରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିଦେବେ। ତଳକୁ ସ୍କ୍ରଲ୍ ପରେ ଆପଣଙ୍କ ନାଁଟା, ତାପରେ ଲେଖିବେ ବିଷୟବସ୍ତୁ। ବିଷୟବସ୍ତୁ କ'ଣ? ପିଏମ୍ କିଷାନ ଯୋଜନାରେ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ମୋର ଠିକ୍ ନାହିଁ। ତ ସେଥିପାଇଁ ଗୋଟେ ଦରଖାସ୍ତ ଆପଣମାନେ ଦେଉଛନ୍ତି। ଲେଖିବେ ମୋର ପିଏମ୍ କିଷାନ ବିଷୟରେ, ବିଷୟ ଲେଖିଦେବେ, ମୋର ପିଏମ୍ କିଷାନ ଯୋଜନାରେ ଲାଭ ମିଳୁନାହିଁ। ତ ହେଲା। ତାପରେ ଆପଣମାନେ ଲେଖିବେ, ଆପଣଙ୍କ ନାଁଟା ଲେଖିଦେବେ। ତାପରେ ଟିକେ ହାଇପେନ୍ ଦେଇଦେଇକି ଲେଖିଦେବେ, ଆପଣମାନଙ୍କ ବାପାଙ୍କ ନାଁ ଲେଖିବେ, ଆପଣଙ୍କ ଗ୍ରାମ ନାଁ ଲେଖିବେ, ଆଉ ଡିଷ୍ଟ୍ରିକ୍ଟ ଲେଖିଦେବେ, ଆପଣମାନଙ୍କର ଯାହା ଥିବ ଆପଣମାନଙ୍କ ଡିଷ୍ଟ୍ରିକ୍ଟ, ପୋଷ୍ଟ ଅଫିସ୍ ସବୁ ଲେଖିଦେଲା ପରେ ଲେଖିଦେବେ ଯେ ମୁଁ ଜଣେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ। ମୁଁ ଅତ୍ୟନ୍ତ ଗରିବ ଶ୍ରେଣୀର ବା ଅତ୍ୟନ୍ତ ମୁଁ ଚାଷ ଉପରେ ନିର୍ଭର କରେ। ମାନେ ଆପ୍ଲିକେସନ୍ ଲେଖିବେ ଯେ ଯେଉଁଭଳି ଭାବରେ ଭଲ ଲେଖା ଦେଖାଯାଉଥିବ, ତ ଲେଖିଦେବେ। ଲେଖିଲା ପରେ ତାପରେ ଆପଣମାନଙ୍କ ଯେଉଁ ଯାହା ବି ଜିନିଷ କିଛି ଥିବ, ଯେଉଁ ଆପଣମାନଙ୍କୁ କହିଲି ପ୍ରଥମରେ, ଆପଣମାନେ ଯାହା ଯେଉଁ ସବୁ ଡକୁମେଣ୍ଟ ଆପଣମାନେ ଜେରକ୍ସ କରିବା କଥା, ତାକୁ ନେଇ ଜେରକ୍ସ କରିବେ। ଜେରକ୍ସ କଲା ପରେ ଆପଣମାନେ ନେଇକି ଦେବେ। କିନ୍ତୁ ଆପଣମାନେ ଆପ୍ଲିକେସନ୍ ଲେଖିପାରିବେ ନାହିଁ, ମୁଁ ଜାଣିଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣମାନେ ମୋ ହ୍ୱାଟ୍ସଆପ୍ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ପକାଇଦେବି। ଆପଣମାନେ ସ୍କ୍ରିନସଟ୍ ସେଠୁ ନେଇକି ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖିଦେବେ। କିନ୍ତୁ କେମିତି କ'ଣ ଲେଖିବେ, ମୁଁ ଆପଣମାନଙ୍କୁ ଭଲସେ ଲେଖିଦେବି, ଆପଣମାନେ ଲେଖିଦେବେ। ତା ବିଷୟରେ ମୁଁ ଆପଣମାନଙ୍କୁ ଅଧିକ ଟାଇମ୍ ଦେଉନି। ଯଦି ଯେଉଁମାନେ କେମିତି ଆର୍ଆଇକୁ ଆପ୍ଲିକେସନ୍ ଲେଖନ୍ତି ବା ତହସିଲ ଅଫିସ ଆର୍ଆଇ ଆପ୍ଲିକେସନ୍ ଲେଖନ୍ତି, ତ ସେମାନଙ୍କୁ ଯଦି ଜଣାଥିବ ତେବେ ଆପଣମାନେ ନିଜ ଲେଖିଦିଅନ୍ତୁ। ଯେଉଁମାନେ ଜାଣିପାରୁନାହାନ୍ତି ଆପ୍ଲିକେସନ୍ କେମିତି ଲେଖିବେ, କାରଣ ଆପ୍ଲିକେସନ୍ ଲେଖିବାର ଶୈଳୀ ଅଛି ଅନେକ। କାରଣ ଏମିତି ଗୋଟେ ଏମିତି ଲେଖା ଲେଖିବେ ଯେଉଁଟାକି ଆପଣମାନେ ଯିଏ ପଢ଼ିବ ସିଏ ଜାଣିପାରିବେ ଯେ ହଁ, ଯେଉଁ ଅଫିସର ପଢ଼ିବେ ସେ ଜାଣିପାରିବେ ଯେ ହଁ, ପ୍ରକୃତରେ ଜଣେ ଯୋଗ୍ୟ। ତେବେ ବୁଝିପାରିଲେ ଆର୍ଆଇ ଅଫିସରେ କେମିତି ଆପଣମାନେ ତାକୁ ଡିପୋଜିଟ୍ କରିବେ, ତାକୁ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। କେଉଁ ଆଜିକାଲି ଦୁନିଆରେ କେଉଁ କାମଟା ବି ଅସମ୍ଭବ ନୁହେଁ, ତ ଆପଣମାନେ କରିପାରିବେ। ତେବେ ଏଇ ଯେଉଁ ପ୍ରଥମ ଉପାୟଟି ଗଲା, ଏଇ ଅନୁପାତରେ ଆପଣମାନେ ଯାଆନ୍ତୁ। କାରଣ ଜଣେ ଚାଷୀ ଭାଇଙ୍କର ମୁଁ ଅପଡ଼େଟ୍ କଲା ପରେ ଆମର ନିକଟସ୍ଥ ଆର୍ଆଇ ଅଫିସରେ ଯାଇକି ଯୋଗାଯୋଗ କଲା ପରେ ତାଙ୍କର ମଧ୍ୟ ୟେସ୍ ହେଇଯାଇଛି। ଆଉ ନେକ୍ସଟ ମୁଁ ତାଙ୍କୁ ମଧ୍ୟ ଆଣିପାରୁନି, କାରଣ ସେମାନେ ଟିକେ ବ୍ୟସ୍ତତା ପାଇଁ ସେ ଆସିପାରିଲେନି। ତାଙ୍କୁ ମଧ୍ୟ ମୁଁ ଭିଡ଼ିଓକୁ ଆଜି ଆଣିଥାନ୍ତି। ତ ସେ ଚାଷୀ ଭାଇ ଜଣକ ନିଶ୍ଚିତ ତାଙ୍କର ସକ୍ସେସ୍ ହେଇଯାଇଛି ଆଉ ସେ ବି ମଧ୍ୟ ଲାଭ ପାଇବେ। ତାଙ୍କର 12ତମ କିସ୍ତିରୁ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନଥିଲା, ତ ସେଇ ଉପାୟରେ ସେମାନେ ଯାଇଛନ୍ତି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ କି ଆପଣମାନେ, ମୁଁ ଜଣକ ଚାଷୀ ଭାଇମାନଙ୍କର ତାଙ୍କର ଅପଡ଼େଟ୍ କରିଥିଲି, ତାଙ୍କର ସକ୍ସେସ୍ ହେଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଣିବି। ହୁଏତ ଆଜି ସେ ଭାଇ ଜଣକ ମୋ ପାଖରେ ନାହାନ୍ତି, କିନ୍ତୁ ଆପଣ ସେ ଥିଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇ ଦେଇଥାନ୍ତେ ସେ କେମିତି କରିଛନ୍ତି। କିନ୍ତୁ ମୁଁ ତାଙ୍କୁ ଖୁବ୍ ଶୀଘ୍ର ଆଣିବା ସାମ୍ନାକୁ, ସେ କେମିତି ଆପଣ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା କଲେ ଏଇ ଉପାୟରେ। ଆଉ ଗୋଟେ ଉପାୟ ମଧ୍ୟ ମୁଁ ଅଛି, ଯେଉଁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରିଛନ୍ତି, ତାହାର ଅପଡ଼େଟ୍ ଆପଣମାନେ କରନ୍ତୁ। ସବୁ ପ୍ରତ୍ୟେକ ଦେଖନ୍ତୁ, ଆପଣମାନଙ୍କୁ ଖାଲି ଭିଡ଼ିଓ କହିଦେଲେ ମୁଁ ଅପଡ଼େଟ୍ କରିଦେବେ, ଆପଣମାନେ ଅପସନ୍ ଆସୁଛି, ସେ ଅପଡ଼େଟ୍ ଆପଣମାନେ ଅପଡ଼େଟ୍ କରିଦେଲେ ଆପଣମାନଙ୍କର ହେଇପାରିବନି। ତା ଭିତରେ ବି ଅନେକ କିଛି ଶିଖିବାର ଅଛି, ଜାଣିବାର ଅଛି। ସେ ବିଷୟ ଗୁଡ଼ିକ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜି ବତେଇଦେବି। ଏଇ ଯେଉଁ ପ୍ରଥମ ଉପାୟଟି ଗଲା, ଆଉ ସେକେଣ୍ଡ ଉପାୟଟି ମଧ୍ୟ ଯେଉଁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ ବା ଡାଟାବେସ୍ ଦେଇଛନ୍ତି, ଆପଣମାନେ ଜଣକୁ ଚାଷୀ କ'ଣ କରୁଛନ୍ତି କ'ଣ ନାହିଁ, ଜମିର ସବୁ ରେକର୍ଡ଼ ଦେଇଛନ୍ତି, ତାକୁ ମୁଁ ଡିଟେଲ୍ସ ବତେଇଦେବି କେମିତି ଅପଡ଼େଟ୍ କରିବେ, କ'ଣ ଭୁଲ ରହିଛି ସେଇଥିରେ, ଯେଉଁଥିରେ କି ଆପଣମାନଙ୍କର ଆଜି ଏପର୍ଯ୍ୟନ୍ତ ପିଏମ୍ କିଷାନ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଉନି। ତ ବୁଝିପାରିଲେ? ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇବି। ତ ସେକେଣ୍ଡ ଉପାୟଟି ମଧ୍ୟ ଆପଣମାନଙ୍କୁ ବତେଇବି। ଆଉ ଯେଉଁ ଚାଷୀ ଭାଇମାନଙ୍କର କିଛି ସମସ୍ୟା ରହୁଛି, ଆପଣମାନେ ଭାବୁଥିବେ ମୁଁ ଅନଲାଇନ୍ରେ ସବୁ କିଛି କରିଦେବି, କିନ୍ତୁ ଅନଲାଇନ୍ରେ କୌଣସି ଅପସନ୍ ନାହିଁ। ଯାହା ବି ମୁଁ ଆପଣମାନଙ୍କୁ କହୁଛି ଏଟାକୁ ନିରାଟ ସତ୍ୟ କଥା। କାରଣ ଆପଣମାନେ ବ୍ୟସ୍ତ ହେଉଥିବେ ଯେ ଲ୍ୟାଣ୍ଡ ସିଡ଼ିଂ ମୋର ୟେସ୍ ହେଉନି, ମୁଁ ଅନେକ ପଇସା ବାକି ରହିଗଲାଣି। ଯେଉଁମାନଙ୍କର ବାକି ରହୁଛି ପିଏମ୍ କିଷାନ ଯୋଜନାରେ, ସେମାନଙ୍କୁ ଚିନ୍ତା କରିବାର ନାହିଁ। ଯେତେବେଳେ ଆପଣମାନଙ୍କର ୟେସ୍ ହେଇଯିବ ବା ଆଧାର ସିଡ଼ିଂ ୟେସ୍ ହେଇଯିବ, ଆପଣମାନଙ୍କର ଯାହା ବି କିଛି ପୂର୍ବ କିସ୍ତି ବାକି ଥିବ, ତ ନିଶ୍ଚିତ ଭାବରେ ସେ ଯେଉଁ ପଇସା ଗୁଡ଼ିକ ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ଏଥିରେ ତିଳମାନ ସନ୍ଦେହ କରନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, କାରଣ ଧୈର୍ଯ୍ୟର ଫଳ ଅନେକ ମିଠା। ଆପଣମାନେ ଜାଣିଛନ୍ତି, ଚାଷ ତର ତର ବଣିଜ ମଠ ଏସବୁ କୁହାଯାଇଛି। ଆପଣମାନେ ଚାଷ ଯେଉଁ କାମରେ ତରତର କରୁଛନ୍ତି, କିନ୍ତୁ ଏସବୁ ଜିନିଷରେ ଆପଣମାନଙ୍କୁ ଧୈର୍ଯ୍ୟ ଧରିବା ଦରକାର। କାରଣ କିଛି ବି ଅପଡ଼େଟ୍ ଆସୁନାହିଁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ। ଆପଣମାନେ କାହାକୁ ଆବେଦନ କରିବେ, କ'ଣ କରିବେ, କୌଣସି ଅପଡ଼େଟ୍ ନାହିଁ। ଯାହା ବି ମୁଁ ଆପଣମାନଙ୍କୁ ଉପାୟଟି ବତେଇଲି, ଆପଣମାନେ ଯାଆନ୍ତୁ, ଥରେ ଯାଇକି, ଦୁଇଥର ଯାଇକି, ତିନିଥର ଯାଆନ୍ତୁ, ଦେଖିବେ ଆପଣମାନଙ୍କର ସକ୍ସେସ୍ ହେବ। କିନ୍ତୁ ଆପଣମାନେ କେମିତି ସେଠି ତାଙ୍କ ସହିତ କଥାବାର୍ତ୍ତା କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିଦେଲେ ଆପଣମାନେ କରିପାରିବେନି। କିନ୍ତୁ ଆପଣ ଯେଉଁ ଆପ୍ଲିକେସନଟା କଥା କହିଦେଲି ମୁଁ, ଆପ୍ଲିକେସନଟି ଆପଣମାନେ ଯେଉଁମାନେ ଲେଖିପାରିବେ ସେମାନେ କମେଣ୍ଟ କରୁ, ଯେଉଁମାନେ ଲେଖିପାରିବେନି ସେମାନେ ମୁଁ ହ୍ୱାଟ୍ସଆପ୍ରେ ମୁଁ ପକାଇଦେବି। ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ସ୍କ୍ରିନସଟ୍ରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ପକାଇଦେବି। ତ ହ୍ୱାଟ୍ସଆପ୍ରେ ଆପଣମାନେ ସ୍କ୍ରିନସଟ୍ ନେଇକି ଆପଣମାନେ ଆପ୍ଲିକେସନଟି ଲେଖିଦେବେ, କିଛି ଅସୁବିଧା ନାହିଁ। ଏଇଟା ହିଁ ଆପଣମାନଙ୍କୁ 100% ଉପାୟ କରିବେ। ଆଉ ଯେଉଁ ଚାଷୀ ଭାଇମାନେ ଯାଇପାରିବେନି, ଆର୍ I office ବା ତହସିଲ ଅଫିସ୍ ଯାଇପାରିବେନି, ସେମାନେ ପାଇଁ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅପଡ଼େଟ୍ କେମିତି କରିବେ, ତାର ସଠିକ୍ ଉପାୟରେ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଚାଲନ୍ତୁ, ଭିଡ଼ିଓଟି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ କେମିତି ଅପଡ଼େଟ୍ କରିବେ। ତ ବୁଝିପାରିଲେ? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି। ତେବେ ବର୍ତ୍ତମାନ ଆମେ କୃଷକ ଓଡ଼ିଶା ପୋର୍ଟାଲରେ କେମିତି ସଠିକ୍ ଉପାୟରେ ଅପଡ଼େଟ୍ କରିବା, କାରଣ ଆପଣମାନେ ସମସ୍ତେ ଅପଡ଼େଟ୍ କରୁଛନ୍ତି, କିନ୍ତୁ ତାର ଅପଡ଼େଟ୍ର ନିଶ୍ଚିତ ଭାବରେ ସଠିକ୍ ଅପଡ଼େଟ୍ ଯେ ଆପଣମାନେ କେମିତି କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଦେବି। ତ ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଧ୍ୟାନ ଦେଇକି ଆପଣମାନେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଯେଉଁ ୟେସ୍ ନୋ ଅଛି ପିଏମ୍ କିଷାନ ଯୋଜନାର ଲ୍ୟାଣ୍ଡ ସିଡ଼ିଂ, ତାକୁ ସମାଧାନ କରିପାରିବେ। ତେବେ ଏଇ ଯେଉଁ ଦେଖିଥିବେ, ଏଇଠି ଆପଣମାନେ ଚେକ୍ ଅଛି, ତଳେ ମୁଁ ଦେଖନ୍ତୁ ଏଇଠି ତୀର ମାର୍କ କରିଦେଇ, ତ ଏଇଠି ଆପଣମାନେ ଲଗ୍ଇନ୍ ଅଛି। ତ ଏଇ ଯେଉଁ ଲଗ୍ଇନ୍ ଅଛି, ତ ଏଇ ଯେଉଁ ହ୍ୱାଇଟ୍ ମାର୍କ ଯେଉଁ ହ୍ୱାଇଟ୍ କୋଠରୀଟି ଅଛି, ତ ସେଠି ଆପଣମାନେ ଏଣ୍ଟର ଆପଣମାନଙ୍କର ଆଧାର ନମ୍ବରଟି ଦେଇଦେବେ। ଯାହା ବି ମୋର ଆଧାର ନମ୍ବରଟି ମୁଁ ଆପଣମାନଙ୍କୁ ଦେଖେଇକି ଆପଣମାନଙ୍କୁ ବତେଇଦେବି ଆପଣମାନେ କେମିତି କରିବେ। ତ ମୁଁ ମୋର ଆଧାର ନମ୍ବରଟି ଏବେ ଦେଇଦେଲା ପରେ ଆପଣମାନେ ଏଇ ଯେଉଁ ଲଗ୍ଇନ୍ ଅଛି, ସେ ଲଗ୍ଇନ୍ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିନି। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ସେ ଗୋଟେ OTP ଏଇଠି ଆସିବ। ଯେଉଁ ଆପଣମାନଙ୍କ ଆଧାର ନମ୍ବର ଥିବ, ସେଠି ଗୋଟେ OTP ଆସିବ। ତ OTPଟା ମୁଁ ଆପଣମାନଙ୍କୁ ଏଇଠି ଦେଇଦେଉଛି।
ତ ମୁଁ ମୋର OTP ନମ୍ବରଟା ଦେଇସାରିଲା ପରେ ଏଇଠି ଆପଣମାନଙ୍କୁ ଦେଖୁଥିବେ ଭ୍ୟାଲିଡେଟ୍ ଆଉ ଅପଡ଼େଟ୍ ମୋବାଇଲ ନମ୍ବର ଅଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଆପଣମାନେ PM କିଷାନ ରେଜିଷ୍ଟ୍ରେସନରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଆପଣମାନେ ନିଶ୍ଚିତ ଭାବରେ ଯେଉଁଟା ଆପଣମାନେ ଧର PM କିଷାନ ଯୋଜନା ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରନ୍ତୁ। କାରଣ ଆପଣମାନେ ମୁଁ କହି ରଖୁଛି, ମୋବାଇଲ ନମ୍ବରଟି ଯଦି ଆପଣମାନେ ଅଲଗା କୌଣସି ମୋବାଇଲ ନମ୍ବରଟି ଦେବେ, ତ ଆପଣମାନଙ୍କୁ ବିଳମ୍ବରେ ତାହାର ସମାଧାନ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଇଠି ମୁଁ ଆପଣମାନେ ଦେଖୁଥିବେ, ଆପଣମାନଙ୍କର ଫଟୋଟି ଆସିପାରିବ, ଆପଣଙ୍କ ନାଁ ଆସିବ, ଆପଣଙ୍କ ଆଧାର ନମ୍ବର, ମୋବାଇଲ ନମ୍ବରଟି ଆସିବ। ତ ଅପଡ଼େଟ୍ ପ୍ରୋଫାଇଲ୍, ତ ମୁଁ ଆପଣମାନଙ୍କୁ କ'ଣ କରିବି ନା ଭ୍ୟୁ ଅର୍ ଏଡ଼ିଟ୍। ତ ଏଇଠି ଆପଣମାନଙ୍କୁ କହିଦେଉଛି, ତ ଏଇଠି ଆପଣମାନେ ଭ୍ୟୁ ଅର୍ ଏଡ଼ିଟ୍, ଆପଣ ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ବ୍ୟାଙ୍କ ଡିଟେଲ୍, ତାକୁ ମଧ୍ୟ ଏଡ଼ିଟ୍ କରିବେ। ତ ଏଇଠି ଅପଡ଼େଟ୍ ପ୍ରୋଫାଇଲ୍ ଉପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ କ୍ଲିକ୍ କରୁଛି। ତ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ ଯେତେବେଳେ କ୍ଲିକ୍ କରୁଛି, ତ ଆପଣମାନେ ଟିକେ ସମୟ ୱେଟ୍ କରନ୍ତୁ, କାରଣ ଏଇଠି ଟିକେ ଆପଣମାନେ ଦେଖୁଥିବେ, କାରଣ ନେଟୱାର୍କ ଯଦି ଠିକ୍ ଥିବ ତେବେ ଆପଣମାନଙ୍କର ଶୀଘ୍ର ହୋଇଯିବ। ତେବେ ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଏଇଠି ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ତ ପ୍ରଥମ ଅପସନ୍ ମୁଁ ଆପଣମାନଙ୍କୁ କହିଦେଇଛି, ଯଦି ରେଜିଷ୍ଟ୍ରେସନ୍ ସହିତ ଆପଣମାନଙ୍କର ମୋବାଇଲ ନମ୍ବରଟି PM କିଷାନ ରେଜିଷ୍ଟ୍ରେସନରେ ଯେଉଁ ମୋବାଇଲ ନମ୍ବରଟି ଥିବ, ତ ସେଇ ମୋବାଇଲ ନମ୍ବରଟି ଯଦି ଆପଣମାନେ ଏଥିରେ PM କିଷାନ ପୋର୍ଟାଲରେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ସମୟରେ ଦେଇଥିବେ, ତେବେ ଆପଣମାନଙ୍କର କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ତ ନାଁ ଆସିଯାଉଛି, ତାପରେ ଆଧାର ନମ୍ବର ଆସିଯାଉଛି, ତାପରେ ଫାଦର୍ସ ନେମ୍ ଆସିଯାଉଛି, ତାପରେ ଜେଣ୍ଡର ଆପଣମାନେ କ'ଣ ସିଲେକ୍ଟ କରୁଛନ୍ତି ସେଠି ମେଲ୍ କି ଆପଣ ଭୁଲବଶତଃ ଯଦି ସିଲେକ୍ଟ କରିଦେଉଛନ୍ତି ତେବେ ଆପଣମାନେ ହୁଏତ ଆସିବ ନାହିଁ ମେଲ୍। ଆପଣମାନେ ଡେଟ୍ ଅଫ୍ ବାର୍ଥ ଠିକ୍ ଦେଇଥିବେ, ଏପ୍ରିଲ ଆପଣମାନଙ୍କ ଯାହା ଥିବ ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେଇଥିବେ। ପ୍ରାଇମେରୀ ମୋବାଇଲ ନମ୍ବର, ତ ଏଇଠି ଆପଣମାନେ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ସେଠି ଆପଣ ଦେଇଦେଇଥିବେ। ତାପରେ ଭେରିଫାଏ ଓନ୍ ମୋବାଇଲ ନମ୍ବର, ତ ଆପଣମାନେ ୟେସ୍ କରିଦେଇଥିବେ। ସେକେଣ୍ଡାରୀ ମୋବାଇଲ ନମ୍ବର, ଦେଖନ୍ତୁ, ଏଇ ଯେଉଁ ମୋବାଇଲ ନମ୍ବରଟା ଆପଣମାନେ ଭାବୁଥିବେ ଯେ ଆପଣଙ୍କ ନାଁରେ ସବୁ ଅଛି, ଆପଣଙ୍କ ମୋବାଇଲ ନମ୍ବର ଆପଣମାନଙ୍କର ଆଧାର କାର୍ଡ଼ ଦେଇକି ଆଣିନାହାନ୍ତି, ଆଉ କାହା ନାଁରେ ଅଛି, ତ ସେଭଳିଆ ଯଦି ଭୁଲ କରୁଛନ୍ତି ତାପରେ ଆପଣମାନଙ୍କର ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ଲେଟ୍ ହେବ। ଯାହା ଆଜିକା ଡେଟ୍ରେ ଆପଣମାନେ ଯାହା ବି ଆପଣମାନେ ଅଫିସିଆଲ ସାଇଟ୍ରେ ଆପଣ ମୋବାଇଲ ନମ୍ବର ଦେଉଛନ୍ତି, ତ ସେଇ ଅଫିସିଆଲ ସାଇଟ୍ରେ ଆପଣମାନଙ୍କର ଯେମିତି ନିଜ ନାଁରେ ମୋବାଇଲ ନମ୍ବର ଥିବା ଦରକାର। ତ ବୁଝିପାରିଲେ? ତ ସେକେଣ୍ଡାରୀ ମୋବାଇଲ ନମ୍ବର ନିହାତି ଦେବା ଆବଶ୍ୟକ। ଏଠି ଆପଣମାନଙ୍କ ଘରେ ଯଦି ଆଉ କାହାର ଥିବ, ତାଙ୍କ ମୋବାଇଲ ନମ୍ବରଟି ଏଠି କମ୍ପଲସରି ଆପଣମାନେ ଆଡ଼୍ କରିବେ। ତାପରେ ମେରିଟାଲ ଷ୍ଟାଟସ୍ ମାନେ ବାହାଘର, ମ୍ୟାରେଡ଼ ଲେଖିବେ। ତ ଏଇ ଯେଉଁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି। ରେସିଡେଣ୍ଟାଲ ଆଡ୍ରେସ୍, ତ ଏଇଠି ଆପଣମାନଙ୍କର ଭଦ୍ରକ ଯାହା ଥିବ, ମୋର ଭଦ୍ରକ ଅଛି, ମୁଁ ଦେଇଦେଇଛି। ଆପଣମାନେ ବ୍ଲକ, ଗ୍ରାମ ପଞ୍ଚାୟତ ସବୁ ଦେଇଦେବେ, ଭିଲେଜ ଦେଇଦେବେ। ତା ଆଡ୍ରେସ୍ ଜାଗାରେ ଆପଣମାନେ ପୁରା ଟୋଟାଲ୍ ଆଡ୍ରେସ୍ ଲେଖିବେ ଏଇଠୁ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖୁଥିବେ, ଏଇଠି ଆପଣମାନଙ୍କର ରିସେଣ୍ଟ ଲେଖୁଛି, "Please upload your recent colour passport size photo." ତ ରିସେଣ୍ଟ ଫଟୋ ଦେବେ, ତୁମର ପୁରୁଣା ଫଟୋ ଦେବେ ନାହିଁ। ପୁରୁଣା ଫଟୋ ଦେଲେ ଆପଣମାନଙ୍କର ହୁଏତ ଭେରିଫିକେସନ୍ ସମୟରେ ଆପଣମାନଙ୍କର ଅପଡ଼େଟ୍ ମାଗିବ ପୁଣି ଥରେ, ତ ଅପଡ଼େଟ୍ ହେଇପାରେ ନ ହେଇପାରେ। ତ ବୁଝିପାରିଲେ? ତାପରେ ଆପଣ ଦେଲା ପରେ ଆପଣମାନେ ସେଭ୍ ଆଣ୍ଡ ଯେଉଁ କଣ୍ଟିନ୍ୟୁ ଅଛି, ତ ସେଠି ଆପଣମାନେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ "Are you sure want to proceed?" ତ ଆପଣମାନେ ୟେସ୍ କରିଦେବେ। ୟେସ୍ କଲା ପରେ ଆପଣମାନଙ୍କୁ ପୁଣି ଆଉ ଗୋଟେ ପେଜ୍କୁ ନେଇଯିବ। ତ ପେଜ୍କୁ ନେଲା ପରେ ଟିକେ ସମୟ ଆପଣ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ IFSC କୋଡ଼୍ଟି ଆପଣମାନେ ମୁଁ ସବୁବେଳେ କହିଛି, PM କିଷାନ ଯୋଜନାରେ ଯଦି ଆପଣମାନଙ୍କର IFSC code ବା ଯାହା ବି ଡକୁମେଣ୍ଟ ଦେଇଛନ୍ତି, ତାର ଏଇଠି ମୋବାଇଲ ନମ୍ବରଟି, IFSC କୋଡ଼୍ଟା ଯେଉଁ ଅଛି, ତାର ବ୍ୟାଙ୍କର IFSC କୋଡ଼୍ଟା ସଠିକ୍ ଦେବେ। ଆପଣମାନଙ୍କର ଯାହା ବି ବ୍ୟାଙ୍କ ନେମ୍ ଥିବ, ତାକୁ ଆପଣମାନେ ମଧ୍ୟ ଫିଲ୍ଅପ୍ କରିଦେବେ। ତ ବୁଝିପାରିଲେ? ତାପରେ ଆକାଉଣ୍ଟ ନମ୍ବର ଥିବ, ତା ତଳକୁ ଆକାଉଣ୍ଟ ନମ୍ବର ଅଛି, ସେ ଆକାଉଣ୍ଟ ନମ୍ବର ମଧ୍ୟ ଆପଣମାନଙ୍କ ଆକାଉଣ୍ଟ ନମ୍ବରଟି ଚେକ୍ କରିପାରିବେ। ତ account holder name as per bank, ତ ଆକାଉଣ୍ଟରେ ଆପଣମାନଙ୍କର ଯାହା ନାମ ଥିବ, ତ ସେଇଠି ଆପଣମାନଙ୍କର ଏହି ନାମଟି ଆସିବ। ଅନେକ ଚାଷୀ ଏମାନଙ୍କ ଏଇଠି ଭୁଲ ରହୁଛି। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ନାଁ ରହୁଛି, PM କିଷାନ ଯୋଜନାରେ ଗୋଟେ ନାଁ ରହୁଛି, ଆଧାର କାର୍ଡ଼ରେ ଗୋଟେ ନାଁ ରହୁଛି। ଯଦି ଆପଣମାନଙ୍କ ତିନୋଟି ସମାନ ଥିବ, ତେବେ ଆପଣମାନେ ତାକୁ ନିହାତି ଭାବରେ ଚେକ୍ କରିକି ଦେଖନ୍ତୁ। ଯଦି ଭୁଲ ଥିବ, ତାକୁ ଆପଣମାନେ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବ୍ୟାଙ୍କରେ ଆପଣମାନଙ୍କର ଭୁଲ ଥିବ, ତାକୁ ମଧ୍ୟ ଆପଣମାନେ ସଂଶୋଧନ ଯାଇକି କରିପାରିବେ, କିଛି ଅସୁବିଧା ନାହିଁ। ତ ନେଚର୍ ଅଫ୍ ଆକାଉଣ୍ଟ, ସେଭିଙ୍ଗସ୍ ବା କରେଣ୍ଟ ଅଛି। ଯଦି ଆପଣମାନେ ସେଭିଂ ଦେଇ ଦେଉଛନ୍ତି, ସେଠି ଆପଣମାନେ ସେଭିଂ ଦିଅନ୍ତୁ। ପ୍ରାୟତଃ ସେଭିଂ ଆକାଉଣ୍ଟ ଅଛି। ତେବେ ଯଦି କରେଣ୍ଟ ଆକାଉଣ୍ଟ ଅଛି, ତେବେ ଆପଣମାନେ ଯାହା ବି ଆକାଉଣ୍ଟ ଥିବ ଆପଣମାନେ ଦେଇଦେବେ। ତବେ ତାପରେ ଆପଣମାନଙ୍କୁ ସେ ଲାଷ୍ଟକୁ କ'ଣ ଲେଖୁଛି? Account holders relation with farmer. ତ ଫାର୍ମର ଆପଣମାନେ ତ ଆଉ କାହାର ଆକାଉଣ୍ଟ ଦେବେନି, ତ ଆପଣମାନେ ଏଠି ସେଲ୍ଫ ଆକାଉଣ୍ଟ ନମ୍ବରଟି ଦେଇଦେବେ। ଦେଇଦେଲା ପରେ ତାପରେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଗୋଟେ ୟେସ୍ ଆସିବ, ସେଇ ୟେସ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ। ତାପରେ ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଆମେ ଓକେ କରିଦେବା। ଓକେ କଲା ପରେ ତାପରେ ଆପଣମାନଙ୍କୁ କହୁଛି ଫାର୍ମର ଅକୁପେସନ୍, ଫାର୍ମର କ'ଣ କରୁଛନ୍ତି? ତ ଏଗ୍ରିକଲଚର ଲେବର ଆପଣମାନେ ତାକୁ ମଧ୍ୟ ଟିକ୍ କରିପାରିବେ। Type of agriculture labour men ଲେଖିଦେବେ। ତାପରେ ଟାଇପ୍ ଅଫ୍ ଏଗ୍ରିକଲଚର ଲେବର ଉପରେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ମେନ୍ ଆଉ ମାର୍ଜିନାଲ୍, ତ ଏଇ ଆପଣମାନଙ୍କୁ ପ୍ରଥମ ଅପସନ୍ଟି ଆପଣମାନେ କ୍ଲିକ୍ କରିବେ। ତ ବୁଝିପାରିଲେ? ତାପରେ ଆପଣମାନଙ୍କୁ ଆକ୍ଟିଭ ଅଦର୍ସ ପ୍ରଫେସନ୍ ଏଇଠି ସିଲେକ୍ଟ କରିବେ। କ'ଣ ଆପଣମାନେ ସରକାରୀ ଏମ୍ପ୍ଲୟି କି ପ୍ରାଇଭେଟ୍ ସେକ୍ଟର ଏମ୍ପ୍ଲୟି, ତ ଯାହା ବି ଅଛି ଆପଣମାନେ ଥିବେ, ଡକ୍ଟର, ପୋଲିସ, ତ ସେମାନଙ୍କୁ ତ ମିଳିବନି। ତ ବିଜନେସ୍ ଯଦି କରିଥିବେ, ବିଜନେସ୍ କରିଦେବେ। ନହେଲେ ଆପଣମାନେ କେଉଁଠିକୁ ସିଲେକ୍ଟ କରିବେ ନା ବିଜନେସ୍, ପୋଲିସ, ଟିଚର, ଇଞ୍ଜିନିୟର ଅଛି ଆପଣମାନେ, ଗଭର୍ଣ୍ଣମେଣ୍ଟ ମିନିଷ୍ଟର, MP। ତାପରେ ଆପଣମାନେ କେଉଁଟା ସିଲେକ୍ଟ କରିଦେବେ? ବିଜନେସ୍ ଉପରେ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଭେଜିଟେବୁଲ୍ ଭେଣ୍ଡର, ଯଦି ଏଇଟା ଆପଣମାନେ ସିଲେକ୍ଟ କରିବେନି, ବିଜନେସ୍ ଉପରେ ଆପଣମାନେ କରିଦେବେ ସିଲେକ୍ଟ, କିଛି ଅସୁବିଧା ନାହିଁ। ତାପରେ ପ୍ରାଇଭେଟ୍ ସେକ୍ଟର ଏମ୍ପ୍ଲୟି, ତ ନିଜର, ତ ଏଇଠି ଆପଣମାନେ ପ୍ରାଇଭେଟ୍ ସେକ୍ଟର ଏମ୍ପ୍ଲୟିରେ ଆପଣମାନେ କ୍ଲିକ୍ କରିଦେଲା ପରେ କିଛି ଆଉ ଅସୁବିଧା ନାହିଁ। ପ୍ରାଇଭେଟ୍ ସେକ୍ଟର ଉପରେ କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ୟେସ୍ ବଟନ୍ ଉପରେ ୟେସ୍ କ୍ଲିକ୍ କରିଦେବେ। ୟେସ୍ କଲା ପରେ ପୁଣି ଆପଣମାନଙ୍କୁ ନେଇଯିବ ଆଉ ଗୋଟେ ପେଜ୍କୁ। ତ ଏଇଠି ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ବତେଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଜମା ଆପଣମାନଙ୍କ ସମୟ ବି ଜମାରୁ ବର୍ବାଦ କରନ୍ତୁ ବା ନଷ୍ଟ ହେବନି। ଆପଣମାନେ ଏଇ ଉପାୟଟି କରନ୍ତୁ। ତାପରେ ଆପଣମାନଙ୍କର ଆସିଯିବ ଡିଷ୍ଟ୍ରିକ୍ଟ ଆସିବ, ତାପରେ ତହସିଲ ଆପଣମାନେ ଦେଖିପାରିବେ। ତାକୁ ମଧ୍ୟ ଆପଣ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ପାରୁନି, କାରଣ ସବୁ କାହାର ଡାଟାକୁ ମୁଁ ଆପଣମାନଙ୍କୁ ସମ୍ମୁଖକୁ ଆଣିପାରୁନି। ତ ଆପଣମାନେ ଯାହା ବି ଆପଣମାନେ ନିଜର ମୋବାଇଲରେ ଦେଖିକି ଆପଣମାନେ ମୁଁ ଯାହା କହୁଛି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ତାପରେ RI circle ଅଛି, ଆପଣମାନେ ଯାହା ଥିବ ତାହା ସେଠି ଦେଇଦେବେ। ତାପରେ ଭିଲେଜ୍ ଆପଣମାନଙ୍କ ଦେଇଦେବେ, ଖାତା ନମ୍ବର ମଧ୍ୟ ଦେଇଦେବେ। ଖାତା ନମ୍ବରଟି ସେ ସଠିକ୍ ଖାତା ନମ୍ବରଟି ଦେବେ। କେଉଁଠି ଭୁଲ କରିଛନ୍ତି ଆପଣମାନେ ନା, ଏଇଠି ଯେଉଁ ଖାତା ନମ୍ବର ଲେଖା ହେଉଛି, ସେଠି ଆପଣମାନଙ୍କର PM କିଷାନ ଯୋଜନା ଯେତେବେଳେ ଆପ୍ଲାଏ କରିଥିଲେ, ଯେଉଁ ଖାତା ନମ୍ବରଟି ଦେଇଥିଲେ, ତ ସେଇ ଖାତା ନମ୍ବରଟି ଆପଣମାନେ ଏଇଠି ଲେଖନ୍ତୁ। ଇଆଡ଼ୁ ସିଆଡ଼ୁ ଅଲଗା ପ୍ଲଟ୍ ନମ୍ବର ଆପଣମାନେ ଲେଖନ୍ତୁ ନାହିଁ। ତାପରେ ପ୍ଲଟ୍ ନମ୍ବର, ଯେଉଁ ପ୍ଲଟ୍ ନମ୍ବରଟି ଆପଣମାନେ ଦେଇଥିଲେ, ସେଇ ପ୍ଲଟ୍ ନମ୍ବରଟି ଆପଣମାନେ ଦେବେ। ତାପରେ ଆପଣ ଭେରିଫାଇ ଅଛି, ସେ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣମାନେ ଅଟୋମେଟିକ୍ ସେ ନେଇଯିବ। ତାପରେ ପ୍ଲଟ୍ ଓନର୍ ନେମ୍, ଯାହା ବି ନାଁ ଥିବ ତାଙ୍କ ପ୍ଲଟ୍ ଓନର୍ ନେମ୍, ତ ସେଇଠି ଆପଣମାନେ ତାଙ୍କ ନାଁଟା ଚୟନ କରନ୍ତୁ। ତାପରେ farmers relation with plot owner, ତ ଆପଣମାନେ ତାଙ୍କର ଯାହା ବି ଦେଖନ୍ତୁ, ଟିକ୍ କଲା ପରେ ଆପଣମାନଙ୍କୁ ସବୁ ନେଇଯିବ। Family friend, no relation, grand mother, ଯାହା ବି ଅଛି ଆପଣମାନଙ୍କ ସମ୍ପର୍କରେ, ତ ଆପଣମାନେ ନିଶ୍ଚିତ ଭାବେ ତାକୁ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ଏକର, ତ ଆପଣମାନେ ଯଦି 2 ଏକର ଥିବ ତ 2 ଏକର ଲେଖିଦେବେ। ତ farmer area under cultivation acre, ତ କେତେ ଚାଷୀ ଆପଣମାନେ ଚାଷ କରୁଛନ୍ତି, ତାକୁ ସେଠି ମଧ୍ୟ 2 ଏକର ଯାହା ବି କରୁଛନ୍ତି ତାକୁ ସିଲେକ୍ଟ କରିବେ। ଡେଟ୍ ଅଫ୍ ମ୍ୟୁଟେସନ୍, ତ ଏଇଠି ଆପଣମାନେ ଯେଉଁ ମ୍ୟୁଟେସନ୍ ଡେଟ୍ ଆପଣମାନେ ପଟ୍ଟାରେ, ଜମି ପଟ୍ଟାରେ ଲେଖା ହେଇଥିବ ମ୍ୟୁଟେସନ୍ ଡେଟ୍, ତ ସେଠି ଆପଣମାନେ ବାହାର କରିପାରିବେ। ଯଦି ମ୍ୟୁଟେସନ୍ ଡେଟ୍ ଆପଣମାନଙ୍କ ଡେଟ୍ ଅଫ୍ ମ୍ୟୁଟେସନ୍ ଡେଟ୍ ଆପଣମାନେ ଜାଣିନାହାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ମ୍ୟୁଟେସନ୍ ଡେଟ୍ର ଡେଟ୍ ଆପଣମାନେ ଜାଣିପାରିବେ। ତ ବୁଝିପାରିଲେ? ତ ଲ୍ୟାଣ୍ଡ ଟାଇପ୍ ମିଡ଼ିୟମ୍ ଲ୍ୟାଣ୍ଡ, ତ ଆପଣମାନେ ମିଡ଼ିୟମ୍ ଲ୍ୟାଣ୍ଡ ଲେଖିଦେବେ। ଲ୍ୟାଣ୍ଡ ଯାହା ବି ଆପଣମାନଙ୍କର ଥିବ, ତ ମିଡ଼ିୟମ୍ ଲ୍ୟାଣ୍ଡ ଲେଖିଦେବେ। ଲ୍ୟାଣ୍ଡ ଲୋକେସନ୍ ରୁରାଲ୍, ଆପଣମାନେ କାରଣ ଗ୍ରାମାଞ୍ଚଳ, ତେଣୁକରି ରୁରାଲ୍ ଲେଖିବେ। ଯଦି ସହରାଞ୍ଚଳ ଲେଖିବେ, ଆପଣମାନେ ଆସିଯିବ। ତ ତାପରେ କ୍ରପ୍ ଡିଟେଲ୍ସ, ଆପଣମାନେ କ'ଣ ଚାଷ କରୁଛନ୍ତି, ପେଡ଼ି ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି। ତାପରେ ଆପଣ ରବିରେ କ'ଣ ଚାଷ କରୁଛନ୍ତି, ତାକୁ ମଧ୍ୟ ଆପଣମାନେ ସିଲେକ୍ଟ କରିବେ। ତାପରେ ସମର, ତାପରେ ତାକୁ ମଧ୍ୟ ଆପଣମାନେ ସିଲେକ୍ଟ କରିବେ। ଇରିଗେସନ୍ ଡିଟେଲ୍ସ ଆପଣମାନେ ତାକୁ ମଧ୍ୟ ସଠିକ୍ ଦେବେ। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆପଣମାନଙ୍କୁ ବତେଇଲି, ତେବେ ଏଇ ଯେଉଁ ଜିନିଷ ଗୁଡ଼ିକ ତାପରେ ଆପଣମାନେ ଯାହା ବି ସିଲେକ୍ଟ କରିବା କଥା କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ବତେଇଲି, ତେବେ ଆପଣମାନଙ୍କର ଜମି ମ୍ୟୁଟେସନ୍ ତାର ଡେଟ୍ ତାରିଖଟା ସଠିକ୍ ଦେବାକୁ ପଡ଼ିବ, ପ୍ଲଟ୍ ନମ୍ବର ଦେବାକୁ ପଡ଼ିବ। ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ଅପଡ଼େଟ୍ କଲା ପରେ ଯାଇକି ଆପଣମାନଙ୍କର ଯଦି ଭୁଲ ଥିବ, ତେବେ ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ। ତେବେ ବୁଝିପାରିଲେ ତ ଜାଣିପାରିଲେ କି ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଧ୍ୟାନ ଦେବା ନିହାତି ଦରକାର, କାରଣ ଏଇ ଯେଉଁ 16ତମ କିସ୍ତି ଆସୁଛି, ନିଶ୍ଚିତ ଭାବରେ ଅନେକ ଚାଷୀ ଭାଇମାନଙ୍କର ସମସ୍ୟା ଯାହା ଥିଲା ସବୁ ଠିକ୍ ହେଇଯିବ। କିନ୍ତୁ ଏଇ ଯେଉଁ ଉପାୟ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇଲି, ତେବେ ଆପଣମାନେ ନିଶ୍ଚିତ ଭାବରେ ତାହାକୁ ଅନୁସରଣ କରନ୍ତୁ। ଆଉ ପ୍ରଥମ ଉପାୟଟି ଆପଣମାନଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଏଇଟା ସକ୍ସେସ୍ ହେଇଯିବ। ତାପରେ ଯଦି ଆପଣମାନଙ୍କର କିଛି ସମସ୍ୟା ରହୁଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସକୁ ଯାଇକି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି, କାରଣ ମୁଁ ସବୁବେଳେ PM କିଷାନ ଯୋଜନାରେ କିଛି ନା କିଛି ରିଲେଟେଡ଼ ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଇଁ, କାରଣ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ତାକୁ ଶିଖି ସାରିଲା ପରେ ଆପଣମାନେ କାମରେ ଲଗାନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ସମସ୍ୟା ରହୁଛି, ତେବେ ମୁଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଆପଣମାନେ ଦେଖୁଥିବେ ଯେଉଁ ଡାହାଣ ପଟରେ ଅଛି ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତ ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଲାଇକ୍ ମଧ୍ୟ, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ପ୍ରତି ସେୟାର କରନ୍ତୁ। ଆଉ ଯେଉଁମାନେ eKYC update କରିନାହାନ୍ତି, eKYC update ନିଶ୍ଚିତ ଭାବରେ କରନ୍ତୁ। ଆଉ ଅପଡ଼େଟ୍ କଲା ପରେ ହିଁ ଆପଣମାନଙ୍କର ନିଶ୍ଚିତ 16ତମ କିସ୍ତି ଆସିବ। ଆଉ 16ତମ କିସ୍ତିରେ ଅଧିକ ପଇସା ଆପଣମାନଙ୍କୁ ମିଳିବ, ଏଥିରେ ମୁଁ ଆପଣମାନଙ୍କୁ କହିଦେଇଛି। ତ ତାର ମଧ୍ୟ ମୁଁ ଅପଡ଼େଟ୍ ଆଣିବି। ଯାହା ବି ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ମୋ ଚ୍ୟାନେଲରୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଭଲ ଲାଗିଲା, ତ ଟିକେ ଲାଇକ୍ କରିକି ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଜୟ ଜଗନ୍ନାଥ।